Hello everyone, welcome to my channel Swapna Tutorial. ଆମେ ସରଳ ସହ ସମୀକରଣର ପରୀକ୍ଷା ଦର୍ପଣ ପୁସ୍ତକରୁ କିଛି ଅଙ୍କ କରୁଥିଲେ। ପୂର୍ବ ଭିଡ଼ିଓରେ କିଛି ଅଙ୍କ କରିଥିଲେ, ଆଜି କରିବା ଆଉ ତିନିଟା ଅଙ୍କ। ସେ କ'ଣ କହିଛି ନା ସରଳ ସହ ସମୀକରଣ ଦ୍ୱୟ ସମାଧାନ କର। ଆମେ ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ କରିଥିଲେ। ଆଜି କହିଛି କେବଳ ସମାଧାନ କର। ସମାଧାନ କର ମାନେ ତୁମକୁ କିଛି ବି କହିନି ଯେ କୋଉ ପ୍ରଣାଳୀଟା କରିବା ପାଇଁ। ତେଣୁ ତୁମେ ତିନିଟା ଭିତରୁ ଯୋଉ ପ୍ରଣାଳୀରେ କରିବ ବି ସେ ଉତ୍ତରଟା ଠିକ୍ ହବ। ଉତ୍ତର ଏମିତି ବି ତିନିଟା ଯାକ ପ୍ରଣାଳୀରେ ସମାନ ବାହାରେ, କିନ୍ତୁ ଯେହେତୁ ତୁମକୁ ମେନସନ୍ କରିନି, ତୁମେ ଯେଉଁ ପ୍ରଣାଳୀଟା ତୁମକୁ ସହଜ ଲାଗୁଛି ସେଥିରେ କରିପାରିବ। କ'ଣ କହିଛି ନା 2x plus y is equals to 35, ଆଉ ଗୋଟେ କହୁଛି 3x plus 4y is equals to 65। ଅପସାରଣ ପ୍ରଣାଳୀଟା କରିବା। ଏକ୍ସ ଦୁଇଟାକୁ ସମାନ କରିପାରିବ, ଏଠି 3 ଗୁଣନ କରିକି, ଏଠି 2 ଗୁଣନ କରିକି, ନହେଲେ ଏଠି 4y ଅଛି, ଏଠି 4 ଗୁଣନ କରିଦେଲେ ଏଟା ସମାନ ହେଇଯିବ। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ଇକ୍ୱେସନ୍ 1ରେ 4 ଗୁଣନ କରିଦେଲେ ଏଟା କେତେ ହେଇଯିବ? 2 ଚଉ 8 ଏକ୍ସ, ୱାଇରେ 4 ଗୁଣିଲେ 4 ୱାଇ, 35ରେ 4 ଗୁଣିଲେ କେତେ ହେବ? 4 5 20ରୁ 0 ନେଇଛି 2, 4 3 12, 2 14। ଇକ୍ୱେସନ୍ 2ଟା ଯାହା ଥିଲା ସେ ଲେଖିଦେବା, 3x plus 4y is equals to 65। ନୁହେଁ କି? ଫେଡ଼ାଣ କରିବା, ଚିହ୍ନ ବଦଳିଯିବ, ଏ ପ୍ଲସ୍ଟା ମାଇନସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ଏଠି ପ୍ଲସ୍ଟା ମାଇନସ୍ ହେଇଯିବ, plus 4y minus 4y କଟିଯିବ। 8 ଏକ୍ସରୁ 3 ଏକ୍ସ କଲେ କେତେ ହେବ? 5 ଏକ୍ସ। 140ରୁ 65 ପଡ଼ିଲେ କେତେ ହେବ? 10ରୁ 5 ଗଲେ 5, ଏଠି 3 13, 13ରୁ 6 ଗଲେ 7। ଏକ୍ସ is equals to କେତେ ହେବ? 75। 5 ଗୁଣନ ହେଇଥିଲା ପଟେ ଆସି ହରଣ ହେଇଯିବ, 15। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 15। ଏକ୍ସର ମୂଲ୍ୟକୁ ନେଇକି ଇକ୍ୱେସନ୍ 1ରେ ପକେଇଦେବା। ଲେଖିଦିଅ ଏଠି, ଏକ୍ସର ମୂଲ୍ୟ ଇକ୍ୱେସନ୍ 1 ବା ସମୀକରଣ 1ରେ ପକାଇଲେ କ'ଣ ହବ? 2x plus y is equals to 35। 2 ଗୁଣନ ଏକ୍ସ ଜାଗାରେ କେତେ ପକେଇବା? 15। ମିଶାଣ y is equals to 35, 15 ଦୁନେ 30, ମିଶାଣ y is equals to 35। Y is equals to 35 ଫେଡ଼ାଣ 30 is equals to 5। ତାହେଲେ ସମାଧାନ କ'ଣ ହେଲା? ଏକ୍ସଟା 15, ୱାଇଟା 5। ତୁମେ ଏଟା ବଜ୍ର ଗୁଣନ ପ୍ରଣାଳୀରେ ବି କରିପାର, ପ୍ରତିକଳ୍ପନ ପ୍ରଣାଳୀରେ ବି କରିପାର, ହେଲା। ତାପରେ ଦେଖ ନେକ୍ସଟ 2 ନମ୍ବରଟା କ'ଣ କହିଛି ନା ବଜ୍ର ଗୁଣନ ପ୍ରଣାଳୀ। ତାହେଲେ ଆମକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବାର ଅଛି। X plus 2y plus 1 is equals to 0, 2x minus 3y minus 12 is equals to 0। A1 କେତେ? 1। B1 କେତେ? 2। ଏଇଟା A1, ଏଇଟା B1, ଏଇଟା C1, 1। A2 କେତେ? 2। B2 କେତେ? ମାଇନସ୍ 3। C2 କେତେ? ମାଇନସ୍ 12। ଏ ସେକେଣ୍ଡ ଇକ୍ୱେସନରୁ ଆସିଛି। ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ A1 by A2 not is equals to B1 by B2, ଏଇଟା ପରୀକ୍ଷା କରିବା ପାଇଁ ପଡ଼ିବ। ଦେଖ, 1 by 2 not is equals to 2 by minus 3। 1 by 2ଟା 2 by minus 3 ସହିତ ସମାନ ନୁହେଁ। ଆମେ ଜାଣିଛନ୍ତି A1 by A2 not is equals to B1 by B2 ହେଲେ ହିଁ ଆମର ଗୋଟିଏ ସମାଧାନ ସମ୍ଭବ ହୁଏ। ସେଇ କେସ୍ରେ ଆମେ ବଜ୍ର ଗୁଣନଟା ଆଗକୁ କରିପାରିବା। ଏମିତି ଲେଖାଯାଏ, ନହେଲେ ଗୋଟେ ଗୋଟେ ବହିରେ ଏମିତି ଲେଖା ହେଇଥିବ, A1 B2 minus A2 B1 not is equals to 0। ଏଇଟା ଯାହା ଏଟା ସେ ହେଲା। ଏଟା ତୁମେ A1 B2 minus A2 B1 କରି ଦେଖିବ, ଯେମିତି ଏଟା ଶୂନ ହଉନଥିବ। ଯଦି ଶୂନ ହଉନଥିବ ତାହେଲେ କ'ଣ ହବ? ଆଗକୁ ଅଙ୍କଟାକୁ ପ୍ରୋସିଡ୍ କରିବା। ପ୍ରୋସିଡ୍ କେମିତି କରିବା? ଏମିତି କରିକି ବି ଦେଖିପାର। ଆମର ସୂତ୍ର କ'ଣ ଥିଲା? X by y by is equals to 1 by BC minus BC, CA minus CA, AB minus AB। କ'ଣ କରିବା? 1 2 2 1 1 2 2 1 1 2 2 1, ନୁହେଁ କି? X by B1 C2 କେତେ ହେଇଯିବ? 2 ଗୁଣନ ମାଇନସ୍ 12 ମାଇନସ୍ 24, ଫେଡ଼ାଣ B2 C1 minus 3 ଗୁଣନ 1 ହେଲେ minus 3 is equals to y by C1 A2, C1 1, A2 2, 2 K 2, ଫେଡ଼ାଣ C2 A1 minus 12 ଗୁଣନ 1 କେତେ ହେବ? Minus 12 is equals to 1 by A1 B2 1 ଗୁଣନ ମାଇନସ୍ 3 ମାଇନସ୍ 3 ଫେଡ଼ାଣ A2 B1 2 ଦୁନେ 4। X by minus 24, ଏଟା ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ, is equals to y by 2 minus minus plus 12 is equals to 1 by minus 3 minus 4 କେତେ ହେବ? ମାଇନସ୍ 7। ମାଇନସ୍ 24 ପ୍ଲସ୍ 3 କେତେ ହେବ? ମାଇନସ୍ 21। Y by 2 ମିଶାଣ 12 କେତେ ହେବ? 14 is equals to 1 by minus 7।
ତାହେଲେ x by minus 21 is equals to 1 by minus 7। ଏଇଟା ଉପରକୁ ପଳେଇବ ଗୁଣନ ହେଲେ, ମାଇନସ୍ 21 ବାଇ ମାଇନସ୍ 7, ମାଇନସ୍ ମାଇନସ୍ କଟିଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 3। ସେମିତି y by 14 is equals to 1 by minus 7। ଇଏ ସେମିତି ଉପରକୁ ଗଲେ କେତେ ହେଇଯିବ? Y is equals to 14 by minus 7। 14ରେ minus 7 ହେଲେ କେତେ ହେବ? ମାଇନସ୍ 2। ତାହେଲେ ସମାଧାନଟା କ'ଣ ହେଲା? X 3, y minus 2 ହେଲା। ଏଇଟା ହେଲା ବଜ୍ର ଗୁଣନ ପ୍ରଣାଳୀ। ପୂର୍ବରୁ ବି କରିଥିଲେ ଏଇଟା, କିନ୍ତୁ ଥରେ ପରୀକ୍ଷା କରିକି ଦେଖିବ। ଦେଖି ସାରିଲା ପରେ ସୂତ୍ର ପକେଇକି ଅଙ୍କ କରିବ। ଠିକ ଅଛି। ତାପରେ କ'ଣ କହୁଛି? ଲେଖଚିତ୍ର ଅଙ୍କନ କରି ସମାଧାନ କର। ଲେଖଚିତ୍ର ଅଙ୍କନ କରିବା ପାଇଁ ତୁମକୁ ଗ୍ରାଫ ପେପର ଦିଆଯିବ। ପରୀକ୍ଷାରେ ଯେତେବେଳେ ତୁମେ କରିବ, ତୁମେ ଗ୍ରାଫ ପେପର ମାଗିକି କରିବ। ଏବେ ମୁଁ ଏଇ ବ୍ଲାକ୍ ବୋର୍ଡରେ ବୁଝେଇ ଦଉଛି, କନସେପ୍ଟଟା ବୁଝିଯାଅ, ତୁମେ ଘରେ ତୁମ ଗ୍ରାଫ ପେପରରେ କରିକି ଦେଖିପାରିବ। ହେଲା, କ'ଣ କହୁଛି ଇକ୍ୱେସନ ଦିଟା? ଗୋଟେ x plus 2y minus 3 is equals to 0, ଆଉ ଗୋଟେ 2x minus y minus 1 is equals to 0। ଦିଟା ଯାକ ଇକ୍ୱେସନ ପାଇଁ ଗୋଟେ ଟେବୁଲ କରିବା। କ'ଣ କରିବା? ଗୋଟେ ଟେବୁଲ ତିଆରି କରିବା। କି ଟେବୁଲ ତିଆରି କରିବା? X Y। ପ୍ରଥମ ଇକ୍ୱେସନଟାରେ ଆମକୁ କ'ଣ ଦେଇଛି? X plus 2y minus 3 is equals to 0। ତାହେଲେ 2y is equals to କେତେ ହେବ? ମାଇନସ୍ 3ଟା ପଟୁ ଆସିଲେ ପ୍ଲସ୍ 3 ହେଇଯିବ, ପ୍ଲସ୍ ଏକ୍ସଟା ପଟୁ ଆସିଲେ କ'ଣ ହେବ? Minus x। Y is equals to 3 minus x by 2। Y କୁ x ଆକାରରେ ପ୍ରକାଶ କଲେ। ଆଉ ଗୋଟେ ଟେବୁଲ କରିବା କାହା ପାଇଁ? ସେକେଣ୍ଡ ଇକ୍ୱେସନଟା ପାଇଁ। ସେଠି ବି କ'ଣ କରିବା? 2x minus y minus 1 is equals to 0। Minus ୱାଇଟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? Plus y। ତାହେଲେ y is equals to 2x minus 1। ତାହେଲେ ଏଇଠି ଗୋଟେ y, ଏଇଠି ଗୋଟେ y ପାଇଲେ। ଏଠି କ'ଣ କରିବା? ୟା ପାଇଁ ଏଇ ଟେବୁଲଟା କରିବା କ'ଣ ନା x ଜାଗାରେ 0 ପକେଇକି ଦେଖିବା y ର ମୂଲ୍ୟ କେତେ ହେଉଛି, x ଜାଗାରେ 1 ପକେଇକି ଦେଖିବା y ର ମୂଲ୍ୟ କେତେ ହେଉଛି, ମାଇନସ୍ 1, ମାଇନସ୍ 2, 2 ଏମିତି ପକେଇକି ଦେଖିବା। ଯଦି 0 ପକଉଛନ୍ତି, ଦେଖ, 3ରୁ 0 ଫାଟିଲେ କେତେ ହେବ? 3। 3 ବାଇ 2। ଆମକୁ ଭଗ୍ନାଂଶ ନେବାର ନାହିଁ, ଆମକୁ ଯାହା ବି କରିବା ଯେମିତି ପୂର୍ଣ୍ଣ ସଂଖ୍ୟାଟା ବାହାରୁଥିବ। 1 ନେବା। ଏଠି 1 ନେଲେ 3 ଫୁଟାଣ 1 2, 2 ବାଇ 2 1 ହେଇଯିବ। ତାହେଲେ x ର ମୂଲ୍ୟ ଯଦି 1 ନେଉଛନ୍ତି, ଏଠି 3 ଫେଡ଼ାଣ 1 ବାଇ 2 ହେଲେ 3ରୁ 1 ଫେଡ଼ିଲେ 2, 2 ବାଇ 2 ହେଲା 1। ତାପରେ 2 ନେଇ ମାଇନସ୍ 1 ନେଇକି ଦେଖିବା। ମାଇନସ୍ 1 ନେଲେ କେତେ ହେବ? Minus minus plus, 1 by 2, 3 1 4 by 2 କେତେ ହେଇଯିବ? 2। ତାହେଲେ ଏଠି ମାଇନସ୍ 1 ନେଲେ ଏଠି କେତେ ହେବ? 2। ଏଠି ଦେଖ, 2 ନେଲେ କ'ଣ ହେଇଯିବ? 3ରୁ 2 ଫେଡ଼ିଲେ 1, 1 ବାଇ 2 ହେଲେ ପୁଣି ଭଗ୍ନାଂଶ ହେଇଯିବ। ତାହେଲେ 2 ନେବାନି, କେତେ ନେବା? 3 ନେଇକି ଦେଖିବା। 3 ଫେଡ଼ାଣ 3 ବାଇ 2, 0 ବାଇ 2 ଯୋଉଟାକି 0। ତାହେଲେ ଏଟା 3 ନେଲେ ଏଟା କେତେ ହେଇଯିବ? ୱାଇର ମୂଲ୍ୟଟା 0। ସେଥିପାଇଁ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରନ୍ତି, କାହିଁକିନା ଆମେ ଯେମିତି ଏକ୍ସର ମୂଲ୍ୟ ନେଇକି ୱାଇର ମୂଲ୍ୟ ନିରୂପଣ କରିପାରିବା। ଦେନ୍ ନେକ୍ସଟ କ'ଣ କହୁଛି? Y is equals to 2x minus 1। First x ର ମୂଲ୍ୟଟା 0 ନେଇଯିବା। 0 ନେଲେ ଏଟା କେତେ ହେବ? 2 ଗୁଣନ 0 ମାଇନସ୍ 1, 2 0 0, ମାଇନସ୍ 1 ହେଲେ କେତେ ହେବ? ମାଇନସ୍ 1। କେତେ ଏଟା? ମାଇନସ୍ 1। 1 ନେଇକି ଦେଖିବା। 1 ନେଲେ 2 କେ 2 ଫେଡ଼ାଣ 1, 2ରୁ 1 ଫେଡ଼ିଲେ କେତେ ହେବ? 1। ତାହେଲେ x ର ମୂଲ୍ୟ 1 ନେଲା ବେଳକୁ y ର ମୂଲ୍ୟ ବି 1 ପାଉଛନ୍ତି। ଏଠି ହରଣ ହେଇକି କିଛି ନାହିଁ, ମାନେ ହରରେ କିଛି ନାହିଁ, ତାହେଲେ ଏଠି ଭଗ୍ନାଂଶ ହବାର ଡର ନାହିଁ, ଯେକୌଣସି ସଂଖ୍ୟା ବି ନେଇପାରିବ। ଯଦି ମାଇନସ୍ 1 ନେବା, 2 ଗୁଣନ ମାଇନସ୍ 1 ମାଇନସ୍ 1, 2ରୁ ମାଇନସ୍ 1 ଗୁଣନେ ମାଇନସ୍ 2, ମାଇନସ୍ 1 ହେଲେ ମାଇନସ୍ 3। ତାହେଲେ ଏଟା କ'ଣ ହେଇଯିବ? ମାଇନସ୍ 1 ନେଲା ବେଳକୁ ଏଟା କ'ଣ ହେଉଛି? ମାଇନସ୍ 3 ହେଲା। ୟାକୁ ନେଇକି ଆମେ କ'ଣ କରିବା ନା ଗ୍ରାଫ ତିଆରି କରିବା। ତମେ ଏଇଠି ବି ଯଦି ସର୍ଟ କ୍ୱେଶ୍ଚନ ପଡ଼ିଥିବ, ଏତିକି କରିକି ବି ଲେଖିପାରିବ। ଏଇଠି ବି ଦେଖ, 1 1 ଅଛି, ଏଇଠି ବି 1 1 ଅଛି। ତାହେଲେ ଏଇଟା ଆମର ସମାଧାନ ହେଲା। ଯଦି ସର୍ଟ କ୍ୱେଶ୍ଚନ ପଡ଼ିଛି, ତୁମେ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବ। ଯଦି ଟେବୁଲ କରୁଛ ବି ଦେଖ, ଏଇଠି ଦିଟା ସମାନ ହେଉଛି, ତାହେଲେ ଏଇଟା ହିଁ ଆମର ସମାଧାନ। ଯଦି ଲଙ୍ଗ କ୍ୱେଶ୍ଚନ କହିଛ, ପୁରା ପ୍ରୋସେସ କରିବା ପାଇଁ ପଡ଼ିବ। ମଝିଟା ଆମର 0, ଏଇଟା ଏକ୍ସ ଅକ୍ଷ, ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍ ହେଲା। ଏପଟକୁ ପଜିଟିଭ 1, 2, 3, 4, 5, 6, 7। ଏପଟେ ନେଗେଟିଭ -1, -2, -3, -4, -5। ସେମିତି ୱାଇ ଏକ୍ସିସ୍ର ଉପରକୁ ପଜିଟିଭ 1, 2, 3, 4, 5, 6। ତଳକୁ ଆସିଲେ -1, -2, -3, -4, -5, -6, -7। ତୁମେ ଗ୍ରାଫ ଅଙ୍କନ ପୂର୍ବରୁ ଶିଖିଥିବ, ଗ୍ରାଫ ପେପରରେ ତୁମର କ'ଣ ହବ? ଗୋଟେ ଗୋଟେ ବର୍ଗାକାର ଚିତ୍ର ଥିବ, ପ୍ରତ୍ୟେକ ଏକକକୁ 1, 2 ଯାହାହେଲେ ଧରିବ, ସମାନ ପରିମାଣରେ ଧରି ଧରିକା ଯିବ, ହେଲା। ତାହେଲେ ଏଠି ଏକ୍ସ ର ମୂଲ୍ୟ 1 ହେଲେ କହୁଛି ୱାଇ ର ମୂଲ୍ୟ 1। ଏଟା ଗୋଟେ ସରଳ ରେଖା ହବ, ଏଇଟା ଗୋଟେ ସରଳ ରେଖା ହବ। ଦିଟା ସରଳ ରେଖା ପରସ୍ପର ଯୋଉଠି ଛେଦ କରିବେ, ସେଇ ଛେଦ ବିନ୍ଦୁଟା ହେଲା ଆମର ସମାଧାନ, ନୁହଁ କି? ଦେଖ, 1, 1, ଏକ୍ସ ଏକ୍ସିସ୍ ରୁ 1, ୱାଇ ଏକ୍ସିସ୍ ରୁ 1, ଯୋଉଠି ଆସି ଛେଦ କରୁଥିବେ ସେଟା ହେଲା 1 1 ବିନ୍ଦୁ। କୋଉ ବିନ୍ଦୁ? 1 1 ବିନ୍ଦୁ। ତାପରେ କହୁଛି -1 2। ଏକ୍ସ ଏକ୍ସିସ୍ ର -1 ଏଇଟା ନବ ନେଇପାରିବନି। ଏକ୍ସ ଏକ୍ସିସ୍ ର -1, ୱାଇ ଏକ୍ସିସ୍ ର କେତେ? 2। କୋଉଠି ପରସ୍ପର ଛେଦ କରୁଛନ୍ତି? ଏଇଠି। ତାପରେ କ'ଣ? 3 0। ଏକ୍ସ ଏକ୍ସିସ୍ ର 3 କୋଉଟା? ଏଇଟା। ୱାଇ ଅକ୍ଷରେ 0 ମାନେ ସେ ଉପରକୁ ଉଠିବନି, ସେଇ ଜାଗାରେ ହିଁ ରହିବ। ଏଇଟା କେବେ କନଫ୍ୟୁଜ ହବନି। 3 0 ମାନେ ୱାଇଟା 0 ଅଛି ମାନେ ସେ ଏକ୍ସ ଅକ୍ଷ ଉପରେ ରହିବ। ଯଦି ଏକ୍ସଟା 0 ଥିବ, ସେ ୱାଇ ଅକ୍ଷ ଉପରେ ରହିବ। ଏଇଟା ହେଲା -1 2। ଏଇ ସରଳ ରେଖାଟା ଯଦି ଅଙ୍କନ କରିବା, କୋଉ ବାଟେ ଦେଇଯିବ? ତିନିଟା ଯାକ ବିନ୍ଦୁକୁ ଯୋଡ଼ିଦେବ ସ୍କେଲରେ। ଏଇଟା ହେଲା କ'ଣ? L1 ସରଳ ରେଖା, ଏଇ ଟେବୁଲର ସରଳ ରେଖା। ଏଇଟା ଅଙ୍କନ କରିବା। ପ୍ରଥମେ କ'ଣ କହିଛି? 0 -1। ଏକ୍ସ ଅକ୍ଷଟା 0, ୱାଇ ଅକ୍ଷଟା -1। ତାହେଲେ ଏକ୍ସଟା 0 ଥିଲେ କୋଉଠି ରହିବ ବିନ୍ଦୁଟା? ୱାଇ ଅକ୍ଷ ଉପରେ ରହିବ। ଏଇଟା ହେଲା 0 -1, 0 -1। ଦ୍ୱିତୀୟଟା 1 1, ଏଇଠି ଅଲରେଡି ଅଙ୍କା ହେଇକି ଅଛି। -1 -3, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -3। କୋଉ ବିନ୍ଦୁଟା ଏଇଟା? -1 -3। ଏଇ ତିନିଟା ବିନ୍ଦୁକୁ ଯୋଗ କଲେ କୋଉଠି ପାଇବା? ଏମିତି ଗୋଟେ ସରଳରେଖା ପାଇବା। ଏଟା ହେଲା L2 ସରଳରେଖା ଏଇ ସାରଣୀଟା ପାଇଁ। ଦେଖିଲ, ସରଳରେଖା ଦିଟା ପରସ୍ପର କୋଉଠି ଛେଦ କରୁଛନ୍ତି? 1 1 ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ସେଇଟା ହେଲା ଆମର ସମାଧାନ। ସମାଧାନ ହେଲା 1 1। ବହୁତ ସହଜ। ଗ୍ରାଫ ପେପରରେ ଆମର ଏମିତି ସବୁ ବକ୍ସ ହେଇଥିବ। ତୁମେ ଏମିତି ଏଇଟାକୁ ଯଦି 0 ନଉଛ, ତାପରଟା 1 2 3 ଏମିତି ନେଇକି କରିବ। ଉପରକୁ ତଳକୁ -1 -2, ମଝା ମଝିରୁ ଏମିତି ଗ୍ରାଫଟା କାଟିବ ଯଦି ତୁମର ମାଇନସ୍ ସଂଖ୍ୟା ଅଛି। ଏପଟ ୱାଇକୁ +1 2 3 4 6, -1 2 3 4 6 ନବ। ଏମିତି କରିବ ଯେମିତି ପୁରା ଗ୍ରାଫ ପେପରଟା ୟୁଜ୍ ହଉଥିବ, ହେଲା। ଟିକେ ବଡ଼ ହଉଥିବ ଚିତ୍ରଟା, ତାହେଲେ ଯାଇକି ସ୍ପଷ୍ଟ ଭାବେ ଦେଖାଯିବ। ତାହେଲେ ଆମ ସମାଧାନଟା କେତେ ହେଇଗଲା? 1 1। ଆମ ପରୀକ୍ଷା ଦର୍ପଣ ପୁସ୍ତକରେ ପ୍ରାୟତଃ ଏତିକି ହିଁ ଅଙ୍କ ଅଛି। ରିପିଟ୍ ହେଇଛି ବାରମ୍ବାର, ସେଇ ଅଙ୍କ ସେଇ ଅଙ୍କ ଦେଇଛି। ଆମେ ତାକୁ ବେଶୀ କରି ଟାଇମ୍ ୱେଷ୍ଟ କରିବାନି। ତୁମେ ନିଜେ ନିଜେ କର। ଯଦି କୋଉ ଅଙ୍କଟା ହଉନି ବା ଉତ୍ତର ଭୁଲ ବାହାରୁଛି, ତାକୁ କମେଣ୍ଟ ସେକ୍ସନରେ ପଚାରିପାର। ଏଇ ଚାପ୍ଟରଟା ଏଠି ଶେଷ ହେଲା। ଆମେ ନେକ୍ସଟ ଭିଡ଼ିଓରୁ ନେକ୍ସଟ ଚାପ୍ଟର ପଢ଼ିବା, ହେଲା। Thank you.